ଆଜି ଆମ ଘରକୁ ଆସିଥିଲେ ଜଣେ କୁଣିଆ। ଆସିବା 15 ମିନିଟ୍ ଆଗରୁ କଲ୍ କରି କହିଲେ, ମୁଁ ଯାଉଛି। ଖାଲି କଣ ସେତିକି କହିଲେ, ତ ସବୁ ଭିଡିଓ ମୁଁ ଦେଖୁଛି, ଭାବିନି ଖସିଯିବୁ କି ନାଲି ଝୋଳ କରୁଛୁ କିରେ? କେତେବେଳେ ପ୍ରେସର କୁକର ତ କେତେବେଳେ କରେଇ। ବାର ଅବାର ଯେତେବେଳେ ଦେଖିଥିଲେ ଲାଳ ବୋହୁଛି ଖାଇବାକୁ। ଆଜି ତ ବାର ଅଛି, ସେ ବାର ଦେଖିକି ବି ମୁଁ ଯାଉଛି। ଏବେ ଏବେ ଯୋଉ ବନେଇଥିଲୁ ସିଝା ଆଳୁ ଦେଇକି ମାଛ ଝୋଳ, ଆଜି ସେଇଟା ବନା। ଲାଗିଲା ତ ଅଳ୍ପ ତେଲରେ ବନେଇଲୁ, କିନ୍ତୁ ଦେଖିଲା ବେଳକୁ କେତେ ଟେଷ୍ଟି ଲାଗୁଥିଲା। ବହୁତ ହେଇଗଲା ସେ ଭିଡିଓରେ ଲାଳ ବୋହିବା। 15 ମିନିଟରେ ମୁଁ ଯାଇକି ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ବନେଇକି ରେଡି କର। ବାର ଥିଲା ଯେହେତୁ ଆମର ମାଛ ବି ଆସିଥିଲା, ତ ଯେମିତି ମୁଁ ଆଗରୁ ବନେଇଥିଲି ବା ସେଇ ସେମ୍ ପ୍ରୋସେସରେ ସାଙ୍ଗେ ସାଙ୍ଗେ ବନେଇକି ଏଠି ରେଡି କରିଦେଲି। ଆଉ ତାଙ୍କ ସାଙ୍ଗେ ଯିଏ ଆସିଥିଲେ, ସିଏ ଥିଲେ ସୁଦ୍ଧା ଶାକାହାରୀ। 15 ମିନିଟରେ ପନିର ଛତୁ କୁଆଡୁ ଆସିବ? ବନ୍ଧାକୋବି ଗୋଟେ ରଖା ହେଇଥିଲା, ତା ଦେହରେ ଚୁନା ଚୁନା କରିକି ଆଳୁ ବି କାଟିକି ପକେଇଦେଲି। ଭଲରେ ଆଗରୁ ଟିକେ ମସଲା ବି କଷା ହେଇକି ରଖା ହେଇଥିଲା, ବାସ୍ ପିଆଜରେ ତାକୁ ଦେଇକି ବଢିଆ ସେ କଷିଦେଲି। ସାଧାରେ ବି ଆଗରୁ ବହୁତ କିଛି ଆଇଟମ ବନିଯାଇଥିଲା, ବାସ୍ ଏମିତି ମୁଁ ଫଟାଫଟ କୋବି କଷିକି ରେଡି କରିଦେଲି। ପହଞ୍ଚୁ ପହଞ୍ଚୁ ଆଉ କାହାକୁ ନ ଅନେଇକି ସାଙ୍ଗେ ସାଙ୍ଗେ ଗଲେ ହେରି କିଚେନକୁ। କରେଇରେ ନାଲି ଝୋଳଟା ଦେଖିକି ସାଙ୍ଗେ ସାଙ୍ଗେ ଗଲେ ହାତ ମୁହଁ ଧୋଇବାକୁ। ଏତେ ସବୁ ଶୁଣିଲା ପରେ କୁଣିଆଟା କିଏ ହେଇଥିବେ, ମତେ ଗେସ୍ କରିକି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।